ଭାରତ ମାତା କି! ହଷ୍ଟେଲ ସମସ୍ୟା ସମାଧାନ କର, ସମାଧାନ କର। ହଷ୍ଟେଲ ସମସ୍ୟା ସମାଧାନ କର।
ମାତା କି! ହଷ୍ଟେଲ କ୍ୟାଣ୍ଟିନ ଖୋଲା ଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ହଷ୍ଟେଲ କ୍ୟାଣ୍ଟିନ ଓପନ ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଇ ଲାଇବ୍ରେରୀ ଓପନ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଇ ଲାଇବ୍ରେରୀ ଓପନ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି। ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହାୟ ହାୟ! ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଆଉ କିଛି ଦିନ ଏଭଳି ଚଳିବ, ତୁମେ ମାନିନିଅ। ନାମ ବଡ଼ ଦର୍ଶନ ଛୋଟ, ଏମିତି ହେଲେ କେମିତି ଚଳିବ? ଜଲ୍ଦି ତୁମେ ମାନିନିଅ। ହଷ୍ଟେଲ କ୍ୟାଣ୍ଟିନ ଚାଲୁ କର।
ଭାରତ ମାତା କି! ଭାରତ ମାତା କି! ଆରେ, ହଷ୍ଟେଲ କ୍ୟାଣ୍ଟିନ ଚାଲୁ କରିବା ଆମ ଦାବି। ହଷ୍ଟେଲ କ୍ୟାଣ୍ଟିନ ଚାଲୁ କର, ଆମର ଦାବି। ଇ ଲାଇବ୍ରେରୀ ଓପନ କର, ଆମର ଦାବି। ଇ ଲାଇବ୍ରେରୀ ଓପନ କର, ଆମର ଦାବି।
ଆରେ, ହଷ୍ଟେଲ ସମସ୍ୟା ସମାଧାନ କର। ଆରେ, ହଷ୍ଟେଲ ଜଲ୍ଦି ଚାଲୁ କର। ଆରେ, ସମସ୍ତଙ୍କୁ ରୁମ୍ ଆଲଟ କର। ଆରେ, ହଷ୍ଟେଲ କାମ ଜଲ୍ଦି ସର।
ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ ବାରମ୍ବାର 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 ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମର ଯେଉଁ ଲେଡ଼ିଜ୍ ହଷ୍ଟେଲ 7 ଅଛି, ସେଇଠି ରୁମ୍ ଭିତରୁ ଚୋରି କରିଦେଉଛନ୍ତି ମୋବାଇଲ। ମାନେ ରୁମ୍ ଭିତରୁ ମୋବାଇଲ ଚୋରି କରିକି ନେଇଯାଉଛନ୍ତି, ମୋବାଇଲର ସିମ୍ ବି ଚେଞ୍ଜ କରିପାରୁଛନ୍ତି। ଆପଣ କେଉଁ ଭଳିଆ ପ୍ରୋଟେକ୍ସନ୍ ଦିଆଯାଉଛି ଲେଡ଼ିଜ୍ ହଷ୍ଟେଲଟି, କେହି ଜାଣିପାରୁନାହାନ୍ତି ସେ ବିଷୟରେ। କେହି କାହାକୁ ବି ଏ ବିଷୟରେ ଧାରଣା ବି ନାହିଁ। ଆମେ ଯେତେବେଳେ ଆଜି କର୍ତ୍ତୃପକ୍ଷଙ୍କୁ କହୁ, ସେମାନେ କହୁଛନ୍ତି ଆମେ ଜାଣିନୁ ଏ ବିଷୟରେ। ସବୁବେଳେ ବାହାର ପିଲା, ଅଣଛାତ୍ରମାନେ ପଶୁଛନ୍ତି ୟୁନିଭର୍ସିଟି ଭିତରେ, ଆମର ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଆମର ଇନଡୋର୍ ହଲ୍ ଅଛି, ସେଠି ବ୍ୟାଡ଼ମିଣ୍ଟନ ଆସିକି ବାହାର ପିଲା ଖେଳୁଛନ୍ତି। ଜିମ୍ ଅଛି, ଆପଣ ଜିମ୍ର ହାଲତ ଦେଖିବେ, ଆପଣ ଜିମ୍ର ପରିସ୍ଥିତି ଦେଖିବେ, ଆପଣ ଭାବିବେନି ଏଇଟା ଉତ୍କଳ ୟୁନିଭର୍ସିଟି ବୋଲି। କିଛି ବି ନା ସ୍ପୋର୍ଟସରେ ଆପଣ ଆମକୁ ଆଗକୁ ବଢ଼ିବାକୁ ଦିଆଯାଉଛି, ନା ପାଠ ପଢ଼ାରେ।
ଏ ବାବଦରେ ଆଗରୁ ତ ଜଣେଇଥିଲେ, କିଛି ଦିନ ପୂର୍ବରୁ ଆପଣଙ୍କର କିଛି ଛାତ୍ର ଯାଇକି ମଧ୍ୟ ରାଜ୍ୟପାଳକୁ ଗ୍ରିଭେନ୍ସ ଦେଇଥିଲେ ଯେ ଅଣଛାତ୍ର
ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 15 ଦିନ ଭିତରେ ସବୁ ଠିକ୍ ହେଇଯିବ। ଆଜି ଯାଏଁ କିଛି ଠିକ୍ ହେଇନି। ସେ ବାରମ୍ବାର ଖାଲି ଆମକୁ ରିଟର୍ଣ୍ଣରେ ମାନେ କିଛି ଗୋଟେ ଅଫିସିଆଲ କରୁନାହାନ୍ତି, କହି ଦେଉଛନ୍ତି, ପାଟିରେ ଲେଖିକି ଦେଇ ଦେଉଛନ୍ତି, ହଁ ସବୁ ଠିକ୍ ହେଇଯିବ। ଆପ୍ଲିକେବଲ୍ ହେଲା ବେଳକୁ କିଛି ନାହିଁ, ଜିରୋ।